ଓଡିଶା ନାଓ।
ବାପା ଶବ୍ଦଟିଏ ଏକାନ୍ତ ନିଜର, ଅତି ଆପଣାର, ଯାହା ପାଖରେ ଜାହିର କରିହୁଏ ଦୁନିଆର ସବୁ ଅଧିକାର। ପେଟକୁ ମୁଠେ ଭାତ ପାଇଁ ଲଢ଼ିଛି ଯାହାର ହାତ, ଛୋଟରୁ ବଡ଼ ଅଳି ଯାହାଙ୍କର ଇଚ୍ଛାକୁ ଦେଇଥାଏ ଜାଳି। ଅହରହ ଯାତନା ନିଆଁର ମଣୋହିରେ ଯିଏ ପାଲଟି ଯାଆନ୍ତି ଜୀବନ ଠିକଣାର ଏକ ନିବୁଜ କବାଟ। ଟିକିଏ ଝୁଣ୍ଟି ପଡ଼ିଲେ ଯିଏ ହୁଅନ୍ତି ଅଥୟ, ସଭିଏଁ କହିବେ ସେ କେବଳ ବାପା, ଆଉ କେବଳ ବାପା ହିଁ ତାଙ୍କ ପରିଚୟ। ଜୀବନ ବାଟରେ ହାତ ଧରି ଚାଲି ଶିଖେଇବା ପାଇଁ ଯିଏ ହସି ହସି ସବୁ କଷ୍ଟକୁ ବରଣ କରିନିଅନ୍ତି, ପିଲାମାନଙ୍କ ଓଠରେ ଟିକିଏ ହସ ଦେବା ପାଇଁ ଯିଏ ଦୁନିଆର ସବୁ ବୋଝକୁ ପଥର ପରି ସହିଯାଆନ୍ତି, ଲୁହକୁ ଲୁଚେଇ ଯିଏ ନୀତି କରୁଥାନ୍ତି ଅଭିନୟ, ସଭିଏଁ କହିବେ ସିଏ କେବଳ ବାପା, ଆଉ କେବଳ ବାପା ହିଁ ତାଙ୍କ ପରିଚୟ। ଯିଏ ଆମ ପାଖେ ଥିଲେ ଆମର ସବୁଥିରେ ଜୟ, ସିଏ କେବଳ ବାପା, ଆଉ କେବଳ ବାପା ହିଁ ତାଙ୍କ ପରିଚୟ। ଆମ ଆବଶ୍ୟକତା ପୂରଣ କରି କରି ଯିଏ ସବୁ ଦିଗରୁ ନିଜ ଆବଶ୍ୟକତା କଥା ଭୁଲିଗଲେ, ତାଙ୍କର ଯତ୍ନ, ତାଙ୍କର ସେବା, ତାଙ୍କ ଆବଶ୍ୟକତାକୁ ପୂରଣ କରିବା ଆମର ପ୍ରଥମ ଓ ପ୍ରଧାନ ଧର୍ମ କର୍ମ ସବୁକିଛି। ଆଜିର ଏଇ ବିଶ୍ୱ ପିତୃ ଦିବସରେ ଏହା ହିଁ ନିବେଦନ।